ଶୁଭେଚ୍ଛା। ମୁଁ ଡୋଲାମଣି ଶତପଥୀ, ସହକାରୀ ଶିକ୍ଷକ, ଜର୍ଜ ଉଚ୍ଚ ବିଦ୍ୟାଳୟ, ବରଗଡ଼। ଲୋକମାନଙ୍କର ଶାସନ ବା ସରକାର ଗଣତନ୍ତ୍ର ଦ୍ୱାରା ପ୍ରତିଷ୍ଠିତ ହୋଇଥାଏ। ଲୋକମାନଙ୍କର ଶାସନ ଆମେ ପସନ୍ଦ କାହିଁକି କରୁ? 1, ଗଣତନ୍ତ୍ର ହେଉଛି ଜନମତ ସମର୍ଥିତ ଏକ ସରକାର। 2, ଏହା ଏକ ଉତ୍ତରଦାୟୀ ଶାସନ ବ୍ୟବସ୍ଥା। 3, ଏହା ଲୋକପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ଏକ ସରକାର ବା ଶାସନ ବ୍ୟବସ୍ଥା। 4, ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି ଆଲୋଚନା ଓ ବିତର୍କ ମାଧ୍ୟମରେ ନିଆଯାଏ। 5, ଏହା ଜନସ୍ୱାର୍ଥ ଜଡ଼ିତ ସରକାର। 6, ଏହା ଏକ ଶିକ୍ଷଣୀୟ ଶାସନ ବ୍ୟବସ୍ଥା, ଯାହାକି ଜନସାଧାରଣଙ୍କୁ ରାଜନୈତିକ ନେତୃତ୍ୱ ଓ ଦାୟିତ୍ୱ ସମ୍ପର୍କରେ ଶିକ୍ଷିତ କରିଥାଏ। 7, ଗଣତନ୍ତ୍ରରେ କେହି ସର୍ବଦା ଲାଭ ବା କ୍ଷତି ସହନ୍ତି ନାହିଁ। 8, ଗଣତନ୍ତ୍ରରେ ସୃଷ୍ଟି ହେଉଥିବା ଭେଦ ଭାବ ଓ କନ୍ଦଳ ସମାଧାନ କେବଳ ଏକ ଶାନ୍ତ ପରିବେଶରେ ଆଲୋଚନା ମାଧ୍ୟମରେ ସମ୍ଭବ ହୁଏ। 9, ଗଣତନ୍ତ୍ରରେ ବ୍ୟକ୍ତି ଅଧିକାର, ସମାନତା ଓ ବ୍ୟକ୍ତି ମର୍ଯ୍ୟାଦା ସୁରକ୍ଷିତ ରହେ। ବର୍ତ୍ତମାନ ଆମର କେନ୍ଦ୍ର ସରକାରଙ୍କର ଗଠନ ପ୍ରଣାଳୀ। କେନ୍ଦ୍ର ସରକାରଙ୍କ ଗଠନ ପ୍ରଣାଳୀ ତିନୋଟି ଅଙ୍ଗ ରହିଛି। 1, ବ୍ୟବସ୍ଥାପକ ସଂସ୍ଥା। 2, କାର୍ଯ୍ୟପାଳିକା ସଂସ୍ଥା। 3, ନ୍ୟାୟପାଳିକା ସଂସ୍ଥା। ବ୍ୟବସ୍ଥାପକ ସଂସ୍ଥା ଆଇନ ତିଆରି କରିବା ପରେ କାର୍ଯ୍ୟପାଳିକା ସଂସ୍ଥା ଆଇନକୁ କାର୍ଯ୍ୟକାରୀ କରେ ଏବଂ ନ୍ୟାୟପାଳିକା ସଂସ୍ଥା ଆଇନ ତର୍ଜମା କରିଥାଏ। ବ୍ୟବସ୍ଥାପକ ସଂସ୍ଥାକୁ ସଂସଦ କୁହାଯାଏ। ଏହା ଦୁଇ ଭାଗରେ ବିଭକ୍ତ। 1, ଲୋକସଭା। 2 ହେଲା ରାଜ୍ୟସଭା। ଲୋକସଭା ହେଉଛି ନିମ୍ନ କକ୍ଷ, ରାଜ୍ୟସଭା ହେଉଛି ଉଚ୍ଚ କକ୍ଷ। ଲୋକସଭାର ଅଧ୍ୟକ୍ଷ ଅଟନ୍ତି ବାଚସ୍ପତି ଏବଂ ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି ଭାରତର ଉପରାଷ୍ଟ୍ରପତି। ଲୋକସଭାର ସଦସ୍ୟ ସଂଖ୍ୟା ହେଉଛି 545। 543 ନିର୍ବାଚିତ ହୋଇଯାଆନ୍ତି ଏବଂ 2 ଜଣ ସଦସ୍ୟ ଆଙ୍ଗ୍ଲୋ ଇଣ୍ଡିଆନକୁ ଭାରତର ରାଷ୍ଟ୍ରପତି ମନୋନୀତ କରନ୍ତି। ଏବଂ ଆମ ଓଡ଼ିଶାରୁ 21 ଜଣ ସଦସ୍ୟ ଲୋକସଭାକୁ ନିର୍ବାଚିତ ହୋଇ ଯାଆନ୍ତି। ରାଜ୍ୟସଭାର ସଦସ୍ୟ ସଂଖ୍ୟା ହେଉଛି, ମୋଟ ସଦସ୍ୟ ସଂଖ୍ୟା 250। 238 ସଦସ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ 12 ଜଣ ସଦସ୍ୟ, ଯେଉଁମାନେ କି ପ୍ରବୀଣ ଶିକ୍ଷାବିତ୍, ପ୍ରବୀଣ କଳାକାର, ଶ୍ରେଷ୍ଠ କ୍ରୀଡ଼ାବିତ୍ ଏବଂ ଶ୍ରେଷ୍ଠ ସମାଜସେବୀ, ଏହିମାନଙ୍କୁ ଭାରତର ରାଷ୍ଟ୍ରପତି ମନୋନୀତ କରନ୍ତି 12 ଜଣକୁ। ଏବଂ ଓଡ଼ିଶାରୁ 10 ଜଣ ସଦସ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଆନ୍ତି। ଏହି ସଂସ୍ଥାରେ, ଏହି ସଂସଦରେ ଆଇନ ତିଆରି କରାଯାଏ। ଆଉ ଆଇନ ତିଆରି ହେଲା ପରେ ସେମାନେ କାର୍ଯ୍ୟପାଳିକା ସଂସ୍ଥାକୁ ପ୍ରେରଣ କରାଯାଏ। କାର୍ଯ୍ୟପାଳିକା ସଂସ୍ଥାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ନେଇକି କାର୍ଯ୍ୟପାଳିକା ସଂସ୍ଥା ଗଠନ କରାଯାଇଛି। ଏଥିରେ ଅଧ୍ୟକ୍ଷ, ମନ୍ତ୍ରିମଣ୍ଡଳର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ଆଇନ କିପରି କାର୍ଯ୍ୟରେ ପରିଣତ ହେବ, ତାର ବ୍ୟବସ୍ଥା ସେଇ ବ୍ୟବସ୍ଥାପକ ସଂସ୍ଥାରୁ ଆସିଲା ପରେ କାର୍ଯ୍ୟପାଳିକା ସଂସ୍ଥା ନିର୍ଣ୍ଣୟ ନିଅନ୍ତି ଏବଂ ଆଇନ କାର୍ଯ୍ୟକାରୀ କରନ୍ତି। ତାପରେ ସେଠାରୁ ଆଇନରେ ଯଦି କୌଣସି ପ୍ରକାର ତ୍ରୁଟି କିମ୍ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଦେଖାଗଲା, ତାହେଲେ ନ୍ୟାୟପାଳିକା ସଂସ୍ଥା ମାଧ୍ୟମରେ ତାକୁ ତର୍ଜମା କରାଯାଏ। ଯିଏକି ନ୍ୟାୟପାଳିକା ସଂସ୍ଥା ହେଉଛି ଆମ ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ଯେଉଁଟାକି ସୁପ୍ରିମକୋର୍ଟ କୁହାଯାଏ। ସେଥିରେ ମୁଖ୍ୟ ବିଚାରପତି ଥାନ୍ତି ଏବଂ ଅନେକ ବିଚାରପତି ନିଯୁକ୍ତ ହୋଇଥାନ୍ତି। ତାହାରି ସେଇମାନଙ୍କ ମାଧ୍ୟମରେ ଆଇନକୁ ତର୍ଜମା କରାଯାଏ। ଏଇଟା ହେଲା କେନ୍ଦ୍ର ସରକାରଙ୍କର ଗଠନ ପ୍ରଣାଳୀ। ବର୍ତ୍ତମାନ ଆମେ ପହଞ୍ଚିବା ପିଲାମାନେ, ରାଜ୍ୟ ସରକାରଙ୍କ ଗଠନ ପ୍ରଣାଳୀ। ଯେ ରାଜ୍ୟ ସରକାର ମଧ୍ୟ ପ୍ରତ୍ୟେକ ରାଜ୍ୟରେ ଏହିପରି ବ୍ୟବସ୍ଥାପକ ସଂସ୍ଥା ଥାଏ, କାର୍ଯ୍ୟପାଳିକା ସଂସ୍ଥା ଥାଏ ଏବଂ ନ୍ୟାୟପାଳିକା ସଂସ୍ଥା ଥାଏ। ବ୍ୟବସ୍ଥାପକ ସଂସ୍ଥାରେ ଆଇନ ତିଆରି କରନ୍ତି, କାର୍ଯ୍ୟପାଳିକା ସଂସ୍ଥାରେ ଆଇନ କାର୍ଯ୍ୟକାରୀ କରନ୍ତି ଏବଂ ନ୍ୟାୟପାଳିକା ସଂସ୍ଥା ମାଧ୍ୟମରେ ଆଇନକୁ ତର୍ଜମା କରନ୍ତି। ଆମର ବ୍ୟବସ୍ଥାପକ ସଂସ୍ଥାକୁ ବିଧାନମଣ୍ଡଳ କୁହାଯାଏ। ଏହା ଦୁଇ ଭାଗରେ ବିଭକ୍ତ, ବିଧାନସଭା ଓ ବିଧାନ ପରିଷଦ, ଯେଉଁଟାକି ଓଡ଼ିଶାରେ ବିଧାନ ପରିଷଦ ନାହିଁ, ବିଧାନସଭା ଅଛି। ଆମ ଭାରତର ପିଲାଏ ଛଅଟି ରାଜ୍ୟରେ ବିଧାନ ପରିଷଦ ଅଛି ଏବଂ ଅନ୍ୟ ରାଜ୍ୟମାନଙ୍କରେ ନାହିଁ। ଆମର ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା ହେଉଛି 147 ଜଣ। ଠିକ୍ ସେପରି ମାନେ ଆଇନ ତିଆରି କଲା ପରେ କାର୍ଯ୍ୟପାଳିକା ସଂସ୍ଥାକୁ ପ୍ରେରଣ କରନ୍ତି। କାର୍ଯ୍ୟପାଳିକା ସଂସ୍ଥା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳକୁ ନେଇକରି କାର୍ଯ୍ୟପାଳିକା ସଂସ୍ଥା ଗଠିତ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେଇ ମନ୍ତ୍ରିମଣ୍ଡଳର ଅଧ୍ୟକ୍ଷ।
ଏଇମାନେ ଆଇନକୁ କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ ହେବ, ତାକୁ ଆଇନକୁ କାର୍ଯ୍ୟରେ ପରିଣତ କରିବା ତାଙ୍କରି ଦାୟିତ୍ୱ। ଯଦି ଆଇନରେ କୌଣସି ପ୍ରକାର ଅସୁବିଧା ଦେଖାଗଲା କିମ୍ବା କୌଣସି ପ୍ରକାର ତ୍ରୁଟି ଦେଖାଗଲା, ତାହେଲେ ସେମାନେ ନ୍ୟାୟପାଳିକା ମାଧ୍ୟମରେ ତାକୁ ତର୍ଜମା କରାଯାଏ। ନ୍ୟାୟପାଳିକାରେ ଆମର ପ୍ରତ୍ୟେକ ରାଜ୍ୟରେ ଉଚ୍ଚ ନ୍ୟାୟାଳୟ ଅଛି, ଯେଉଁଟାକି ହାଇକୋର୍ଟ କୁହାଯାଏ, ଏବଂ ଅଧୀନସ୍ଥ ନ୍ୟାୟାଳୟ ଗୁଡ଼ାକୁ ଯେଉଁଟା ଜିଲ୍ଲା କୋର୍ଟ କୁହାଯାଏ। ତାର ମାଧ୍ୟମରେ ଆଇନକୁ ତର୍ଜମା କରାଯାଏ। ଇଏ ହେଉଛି ଭାରତର ଶାସନ ପ୍ରଣାଳୀର ବ୍ୟବସ୍ଥା। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମମାନଙ୍କୁ ପ୍ରଶ୍ନ ଦିଆଯାଉଛି। 1, ସରକାରଙ୍କ କେଉଁ ତିନୋଟି ଅଙ୍ଗ ରହିଛି? 2, ସରକାରଙ୍କର କେଉଁ ଅଙ୍ଗ ଆଇନ ତିଆରି କରିଥାଏ? 3, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ? 4, ରାଜ୍ୟର ବ୍ୟବସ୍ଥାପକ ସଂସ୍ଥାକୁ କ'ଣ କୁହାଯାଏ? 5, ଲୋକସଭାର ମନୋନୀତ ସଭ୍ୟ ସଂଖ୍ୟା କେତେ? ଏହା ଉତ୍ତର ଦେଇ ସାରିବା ପରେ ଏହି ଚାର୍ଟ ଦେଖି ପିଲାମାନେ ଆଉ କେତୋଟି ପ୍ରଶ୍ନ ତିଆରି କରି ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ, ଶୁଭେଚ୍ଛା।